ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଜି ମୁଁ ଦିଟା ଭୁଲ କରିଛି। ମୋ ବୋଉ ଆଜି ଘରେ ନାହିଁ। ମୁଁ ଦିଟା ଭୁଲ କରିଛି। ମୁଁ ଜାଣିନି ମୋ ବୋଉ ଆସିଲେ ମୋତେ ଗାଳି କରିବ କି ନାହିଁ। ଆଉ ଦିଟା କ'ଣ ମୁଁ ଭୁଲ କରିଛି, ସେଇଟା ଚାଲନ୍ତୁ ମୁଁ। ସାଙ୍ଗମାନେ, ମୁଁ ଏଇଠି ପୂଜା କରିକି ଯାଇଛି। ମାନେ ବାସ୍ ଖାଲି ଏଇଟା ଲଗାଯାଏ, ମାନେ ଧୂପ ଦୀପ ଯୋଉ ଲଗାଯାଏ, ସେଇଥିପାଇଁ ମହମବତୀଟା ଆମର ଜଳାଯାଏ, ପୁଣି ଲିଭେଇକି ରଖିଦିଆଯାଏ। କିନ୍ତୁ ଆଜି ମୁଁ କ'ଣ କରିଛି ନା, ମୁଁ ପୂଜା ସାରିଲା ବେଳେ ଭାଉଜ ମୋତେ ଡାକିଲେ, ମୁଁ ପଳେଇଗଲି ତାଙ୍କ ସହିତ। ସେ ପୁଚକି ବଦମାସି ହଉଥିଲା, ସେଥିପାଇଁ ମୁଁ ପଳେଇଗଲି ତାଙ୍କ ଘରକୁ ଟିକେ। ମୁଁ ଆଉ ଏଇଟା ଲିଭେଇବାକୁ ଭୁଲି ଯାଇଛି। ଦେଖନ୍ତୁ ଏ ଅବସ୍ଥା କେମିତି। ମୋ ବୋଉ ଘରେ ନାହିଁ, ଆସିଲେ ମୋତେ ପ୍ରବଳ ଗାଳି ଦବ। ଆଉ ଗୋଟେ କ'ଣ ଭୁଲ କରିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଭାଗ୍ୟରେ ମୋ ବୋଉ ଆସିଲେ ଖାଲି ଆଜି ଗାଳି ହିଁ ଗାଳି। ଆଉ ଗୋଟେ ଭୁଲ କ'ଣ ଦେଖନ୍ତୁ, ମାନେ ମୁଁ ଏଇଠି ଗ୍ୟାସଟା ଲଗଉଥିଲି, ଲଗେଇଲା ବେଳେ ଏଇଟାକୁ ମୁଁ ଏତେ ଜୋରସେ ମୁଡି ଦେଇଛି ଯେ ଏଟା ଭାଙ୍ଗି ହିଁ ଯାଇଛି। ମୋ ବୋଉ ଆସିଲେ ମୋତେ ଆଜି ଖାଲି ଗାଳି ହିଁ ଗାଳି ଦବ, ଆଉ କିଛି ନୁହଁ। ଗାଳି ଶୁଣିବା ପାଇଁ ପୁରା ରେଡି ହେଇକି ରହିବାକୁ ପଡିବ। ଆଉ ଦିଟା ଭୁଲ କରିଦେଇଛି। ହେ ହେ, ଅନନ୍ୟ, ବାଡ଼ି ନେଇକି ଯିମି, ଜଲ୍ଦି ଆ। ତୁ ଆ ଏଠିକି। ଆଉ ବାଟନି, ଅପରିଷ୍କାର ହବ ନା ଶିଳ। କହିଦେ ସରି। ଆଉ ବାଟିମିନି, ଶିଳ ଅପରିଷ୍କାର ହବ। ହଁ, ପଳିଆ ପଳିଆ, ଏଠି ରୋଷେଇ କରିବା, ଖାଇବା। ହୁଁ, କିସ କରିମି? ହୁଁ। ହୁଁ। ହୁଁ।
ଏଇ ମୋର ଗୋଟେ କାଟିବ ଗୋଟେ ଜିନିଷ।
କିସ ଜିନିଷ?
ନୂଆ ଜିନିଷ ଗୋଟେ।
ନୂଆ ଜିନିଷ ଗୋଟେ। କିସ ନୂଆ ଜିନିଷ?
ଏଇଟା ପକେଇବ, ମୋର ଗୋଟେ କଟିବ।
କିସ ଏଇଟା ପକେଇକି ତନୁ?
ପିଆଜଟା।
ପିଆଜ ପକେଇ କିସ କରିମି?
ତରକାରୀ କରିବ, ଟିକି ତରକାରୀ।
ଗୋଟେ ଟିକି ତରକାରୀ କରିମି, ତୁ ଖାଇବୁ? ହଉ।
ନା, ଟିକେ ମୁଁ ଟିକେ ଟୁଆ, ତମେ ବଡ ଟୁଆ, ତମେ ବଡ ଖାଇବ, ମନ ଚୁଟିଆରେ କରିବ ଖାଇମି।
ହଉ।
ପିଆଜଟା ପକେଇବ, ଏଟା ପକେଇବ, ଖାଇମି।
ହଉ।
ମଟର ପକେଇବ, ଫୁଟିବ ମତେ।
ମସଲା ପକେଇମିନି, ପୋଡ଼ିବ। ହଉ, ଖାଲି ତେଲ ଆଉ ପିଆଜ।
ଆଉ ଏଇଟା ପକେଇବନି, ଏଟା ପକେଇବ।
ଓହୋ, ଏଇ ଲଙ୍କାଟା ପକେଇମିନି, ହଳଦୀଟା ପକେଇମି ତ। ହଉ।
ଆଉ ଫୁଟିବନି, ଏଟା ବି ପକେଇବନି।
ହଉ।
ଏଟା ବି ପକେଇବନି, ଏଟା ପକେଇବନି, ଏଟା ପକେଇବନି, ଏଟା ପକେଇବନି, ଏଟା ପକେଇବନି।
ତାହେଲେ ପକେଇମି କିସ?
ଏଇଟା ଗୋଟେ ପକେଇବ।
ଖାଲି ହଳଦୀଟା ପକେଇମି। ହଉ।
ନା, ହାତରେ ପକେଇବନି।
ଆଉ ତରକାରୀ କାଇଁ କରିମି କି? ତୁ କଞ୍ଚା ଖାଇଦଉନୁ।
କାହିଁକି?
ଆଉ ତୁ ଏଟା ପକେଇବନି, ସେଟା ପକେଇବନି, ସେଟା ପକେଇବନି, ତାହେଲେ କିସ କରିମି?
କିନ୍ତୁ ନେନି ହାତଟା କେଟା ନେନି।
ମୋ ଘରେ ଏଇଟା ଗୋଟେ ନୂଆ ଛୁଆ, ଆକୁ ଦେଖିନଥିବେ କେହି ବେଳେ ମୋ ଭିଡିଓର। ନୂଆ ଛୁଆ ନା? କାଲି ପଳେଇବୁ? କାହିଁକି ଲୋ? ଆଉ କେଦିନ ଆଇବୁ? ଭୂମି, ଭୂମି, ଏଇଠିକା, ଏଇଠିକା, ଏଇଠିକା। ଆଉ କେଦିନ ଆଇବୁ? ହୁଁ? ଆଇବୁ ନା ଆଉ? ଆମ ଛୁଆ ଗୁଡାକ ସବୁ ମାମୁଁ ଘରକୁ ଆଉଛନ୍ତି, ବୁଲିକି 4-5 ଦିନ ପଳେଇ ଯାଉଛନ୍ତି, ଦେଖି ମନ କୁଡେଇ ହଉଛୁ। ଭୂମି, ତୋର ମନେ ପଡିବ ନା ମାମୁଁ ଘର କଥା? ମନେ ପଡିବ? ମନେ ପଡିବ? ଇୟାର ସବୁବେଳେ କେଠି ଆମ୍ବ ଖାଇବ, କେଠି କମଳା ଖାଇବ, କେଠି ସାଲମା ଖାଇବ, ଆରେ ଏଇ କାମ।
ସାଙ୍ଗମାନେ, ଆପଣ ଖାଇବେ କି? ଆସନ୍ତୁ ଆମ ଘର ଆଡେ।
ଆମ ଘର ଆଡେ ଆସନ୍ତୁ କହୁଛୁ। ଆମର ଚାଷ ହବ ବୋଲି କକା ସେଠି ହଳ କରୁଛନ୍ତି। କିସ ଲଗା ହବ କେଜାଣି। ଏଇଟା ଆମର ପୁରା ଟକ ଭେଣ୍ଡି ଗଛ ହେଇଥିଲା ଢେର, କିନ୍ତୁ କକା ତାଙ୍କର ହଳ କରୁଛନ୍ତି, ଅଲଗା କିସ ଲଗେଇବେ ବୋଧେ। ଏଇଠି କିସ ଲଗା ହବ କାକା? ଶୁଭୁ ନାହିଁ, କାକା ହଳ କରୁଛନ୍ତି, ଶୁଭାଯିବନି। କପିଆ ହେଇଛି ସେ। ଖାଇବୁ ନା? ଚିଚି ଭାତ ହେଇଚିଲ, ଖାଇବୁନି? କାହିଁକି କି? ଆସୁନୁ ଖାଇବା। ହଉ, ଏଇଠି ବଇବା। ହେଇଗଲା, ଏପଟେ ହେଇଗଲା। ତୋ ନାଁ କିସ କହିଦେନି ସମସ୍ତଙ୍କୁ। ତୋ ନାଁ କିସ? ଆଉ ତୋ ବାବା ନା? ବାବା ନା, ବାବା ନା?
ମନରତନ ସାହୁ।
ଆଉ ମାମା ନା?
ମନିତା ସାହୁ।
ଆଉ ଜେଜେ ନା?
ନନ୍ଦତମ ସାହୁ।
ଆଉ ଜେଜେମା ନା?
ସୁମତି ସାହୁ।
ଆଉ କାକା ନା?
ଜଗନ୍ନାଥ ସାହୁ।
ଆଉ କାକି ନା?
ମତିନେକା ସାହୁ।
ଆଉ ବଡ ଜେଜେ ନା?
ତୁଣ୍ଡେ ତମ ତାଉ।
ଆଉ ବଡ ଜେଜେମା ନା?
ଉମାମଣି ତାଉ।
ଆମ ଜିଲ୍ଲା କେଠି?
ବାଟି ତଟ।
ଏଇଠି ଅନେକ। ଆମ ଜିଲ୍ଲା କେଠି?
ବାଟି ତଟ।
ଆମ ପୋଷ୍ଟ ଅଫିସ?
ମଠୁଆ।
ଆଉ ଆମ ଥାନା?
ନୀତଗିରି।
ଆମ ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଆଉ ଜାତୀୟ ଖେଳ?
ହକି।
ଜାତୀୟ ଫୁଲ?
ପଦ୍ମଫୁଲ।
ଜାତୀୟ ମିଠା?
ରେସିପି।
ସବୁ ଶିଖିଛୁ? ସବୁ ଶିଖିଛୁ। ଆଉ ଅ ଆ କେତେ ଯାଇ ଶିଖିଛୁ? ଘୁରେଇ ଘୁରେଇ।
ଗୋଟେ ଗୋଟେ ତ।
ସମସ୍ତଙ୍କୁ କହିଦେ, ମୁଁ ଘୁରେଇ ଘୁରେଇ ତ ଯାଇ ଶିଖିଛି।
ଗୋଟେ ଗୋଟେ ତ ଶିଖିଛି।
ମୁଁ ଭଲ ଛୁଆ ନା? ସମସ୍ତଙ୍କୁ ପଚାର, ମୁଁ ଭଲ ଛୁଆ ନା?
ବଚ୍ଚା ଛୁଆ ନା।
ମୁଁ ଭଲ ଛୁଆ କି ନୁହେଁ କମେଣ୍ଟରେ କହିବେ।
ବଚ୍ଚା ଛୁଆ କି ନୁହେଁ
ନୁହେଁ କମେଣ୍ଟରେ କହିବେ।
କମେଣ୍ଟ କହିବେ।
ଆସିବା।
କୁକୁଡ଼ା ଅଛି।
କୁକୁଡ଼ା କିଛି କରିବେନି। ଖୁଛି କୁକୁଡ଼ା ଯାଉଛି। ତମ କଟି ଛୁଆ କାଇଁ ଶୋଇଛି ନା ଚାହିଁଛି? ୟା ଆଇଥିଲେ ନା ଏପଟେ ବୁଲତେ। ମୁଁ ଚା ଟିକେ ଛୁଆକୁ ଦେଖେଇବା। ମୁଁ କେବେ ତାକୁ ଦେଖି ନାହିଁ। ହଁ, ମୁଁ କେବେ ଆସିନାହିଁ, ଦେଖି ନାହିଁ। ଏଇ ଟୁଇ, ଏଇ ତ, ଏଇ ତ ବେ। ଆପଣ ମାନଙ୍କ ଘରେ ଏମିତି ସନ୍ଧ୍ୟା ବେଳେ ବସିକି କଥା ହୁଅନ୍ତି କି ନାଇଁ କୁହନ୍ତୁ? ଦେଖାଯାଉନି ସେ। ସନ୍ଧ୍ୟା ବେଳେ ଏମିତିଆ ସବୁ ଗାଁରେ ବସିକି କଥା ହୁଅନ୍ତି ଶୀତ ଦିନିଆ। ୟାର ସବୁବେଳେ ଖାଇବା ଚିନ୍ତା। ତୋର ସବୁବେଳେ ଖାଇବା ଚିନ୍ତା ନା?
2ଟା ବେଳେ ଖାଇଥିଲି।
ଭୋକ ଲାଗିଲାନି?
4ଟା 5ଟା 6ଟା।
ଭୋକ ଲାଗିଲା?
4 ଘଣ୍ଟା ପରେ ମତେ ଭୋକ ଲାଗେ ନା, 2 ଘଣ୍ଟା ପରେ ମତେ ଭୋକ ଲାଗେ।
ହେଲା, ସତ ନା ସତ?
ଏଇଟା ଖାଇଥିବେ ଆଉ ଟିକେ ପରେ ଭୋକ ଲାଗେ।
କିସ ଖାଇଥିଲୁ ଦିପରେ?
ଭାତ।
ଓ, ଦିପରେ ପା କିସ ଖାଇଥିଲୁ, ଭିଡିଓରେ ଅଛି, କହିଛୁ।
ଆଲୋ, କେତେବେଳେ କହିବେ, କେତେବେଳେ?
ପୁଇନାଡି ଝୋଳ ଆଉ ଭାତ ପା ହେଲା। ତୁ ସଫା ନା ମୁଁ ସଫା? କହ, କିଏ ସଫା କହ। ତୁ ଖରାରେ କାଇଁ ବୁଲୁଛୁ କି? ତୁ ଖରାରେ ବୁଲୁଛୁ।
ଆଲୋ।
କଳା ପଡିଯାଉଛୁ। ଖରାରେ ଆଉ ବୁଲିବୁନି ହେଲା। ସ୍କୁଲ ଯାଇଥିଲୁ ଆଜି?
ନା, ମୋର ଠକୁଆ ରୋଗ ଦାନ୍ତ ହେଇନି।
କାହାର ଠେକୁଆର ଦାନ୍ତ?
ମୋରି।
ସନ୍ଧ୍ୟାବେଳେ ସବୁ ବସିକି କଥା ହଉଛନ୍ତି, ପାଟିଟା ଜୋରସେ ଶୁଭୁଥିବ ସମସ୍ତଙ୍କର। ଆଉ ଜଣେ ହାଇ ସେଠି।
ଟାଟା।
ମୋ ବୋଉ ଦେହ ଭଲ ନାହିଁ, ଥଣ୍ଡା ହେଇଛି, ଜର ହେଇଛି, ଶୀତ ଲାଗୁଛୁ। ହେଲା ବୋଉ, ଜର ହେଇଛି ମୋ ବୋଉକୁ। ଚୁଡ଼ି, କାଚ ଚୁଡ଼ି ଖାଲି। ବଡ଼ମା କହିଥିଲେ ଚୁଡ଼ି ଆଣିବା ପାଇଁ, ତାଙ୍କ ମାପର ଚୁଡ଼ି ଆଣିଛି, ସେଇଟା ଦେଖିବେ ବୋଧେ ବଡ଼ମା। ଆଉ କାକା ଯାଇଥିଲେ ମାର୍କେଟ, ଚିକୁକୁ ନେଇକି ଯାଇଥିଲେ ଛର କରିବା ପାଇଁ। ଚିକୁର ଚୁଟି ବଢି ଯାଇଛି ନା, ଯାଇଥିଲେ ଛର କରିବା ପାଇଁ, ଆସିଲେ ଏବେ ଗଲେ। ଜେଜେମା ପାଇଁ ଆଣିଛନ୍ତି ଚପ୍, ବିରି ବଡ଼ା। ଜେଜେମା ଖାଇବ, ଜେଜେମାକୁ ଦେଇତେ ଗଲେ। ଜେଜେମା ଶୋଇଛି ତ ସେ ରୁମ୍ର, ଦେଇତେ ଗଲେ। ମୋ ବାପା ଯେତେ ସମୟ ହେଲାଣି ଡ୍ୟୁଟିରୁ କାଇଁ ଆସୁନାହାନ୍ତି କେଜାଣି। ବାପା ଆସିଲେ ମିଶିକି ଖାଇବା ବୋଲି। ମତେ ଭୋକ ଲାଗିଲାଣି। କକା ମାଛ ଆଣିଛନ୍ତି, ଡାକୁଛନ୍ତି ମାନେ ମସଲା କରିଦେବା ପାଇଁ। କାକି ମାଛ କାଳୁଛନ୍ତି ତ। କି ମାଛ ଏ? କିସ ହେଇଛି କି? କାକି ଏଠି ମାଛ କାଳୁଛନ୍ତି, ସେଥିପାଇଁ କକା ଡାକିଲେ, କହିଲେ ଆ ମସଲା କରିଦେବୁ। ଏ ଛୋଟ ଛୋଟ ମାଛ, ଏଇ ମାଛଟା ବଡ଼ ବଡ଼ ହେଇଯିବେ ନହେଲେ ଟିକେ ଟିକେ ଆସେ ନା। ଏଇଟା କି ମାଛ? ପାଣିଆଖିଆ ମାଛ। ମୋ କାକି ସୁନ୍ଦର ଦେଖତେ ନା ନୁହେଁ? ସମସ୍ତେ କମେଣ୍ଟରୁ କୁହନ୍ତୁ। ମୋ କକାକୁ ସବୁବେଳେ ମୋ କାକି କହିବେ ଖରାପ। ମୋ କାକି ସୁନ୍ଦର ନା? କୁହନ୍ତୁ ମା, ସୁନ୍ଦର ନା ସୁନ୍ଦର ନୁହେଁ?
ରସୁଣ କରନା, କରନା, କରନା।
କିସ କହୁଛୁ ମାଲୋ? ଏଟା କି ବାଣ? ହଁ।
ସେଗୁଡ଼ା ଟିକେ ଟିକେ ପିସ୍ କରିଦେଇକି।
ବେ, ଏ ଟପଟା ତମେ କେଉଁଠି ପାଇଲ ବେ? ଏଇଟା ମୋ ଡ୍ରେସ୍, କାକି କାଟିକି ଚିଙ୍କି ମାର ଛୋଟ କରିଦେଇଛନ୍ତି। ଏଇଟା ମୋ ଡ୍ରେସ୍ ନା? ଏଇଟା କାକି ତାକୁ ଛୋଟ, କାକି ଏଇଟା ତାକୁ ହେଇଯାଉଛି ନା ଛୋଟ କଲ ଟପଟା? ଆଉ ଆଜି ଯେ ଟପଟା ପିନ୍ଧିଲା, ଫ୍ରକ୍ ଭଳିଆ ଦେଖାଯାଉଛୁ।
ମସଲା କର ମା।
ବଢିଆ କେମିତି ଦେଖାଯାଉଥିଲା ଆଜି ପିନ୍ଧିଥିଲା। ମୋ କାକା ଖାଲି ଚପ ଚପ ରହୁଛନ୍ତି, କିସ କରିମି?
ମସଲାଟା କର ଓ ଜିରା।
ଦିଅ, ଗ୍ରାଇଣ୍ଡରଟା ଦିଅ। ଇଏ କେଠି ବସିକି ମା ମୋବାଇଲ ଦେଖୁଛୁ? ମୋବାଇଲ ଦେଖୁଛୁ, ଏଠି କି ଖାଉଛୁ? ହଁ, କେଜାଣି ସେ ତ ତାକୁ ନେଇକି ଆଇଲେ। ମାନେ କେ ଜାଗାରେ ସେ ମୋବାଇଲ ଦେଖିକି ଏଠି ଖାଉଛୁ?
ଏଠି ପଡିବୁ ନା?
ନା, ଏଇଟା ଖୋଲୁଛୁ।
କକା ଦେଲେ ବିରି ବଡ଼ା ଖାଇବା ନେଇକି। ଚାଲନ୍ତୁ ମସଲା କରିଦେବା। କେଠି ଛର କଲ ତାକୁ? ମିତ୍ରପୁର ମାନେ କେଠି? ଆଉ ଚିକୁ ଚିକୁ ଛର ହେଇଛି ଟିକେ ଦେଖନ୍ତୁ। ବୋ ଟିକେ ବନା।
ମୁଁ ସବୁବେଳେ ଯାକ ମେସିନ୍ ଛୋଟ ପୁରା ପଛ ଛୁଟ କରିକି ସବୁବେଳେ ଯାକ ହୁଏ ସେରା କରିମି। ବାପା ସେତେବେଳେ ସବୁବେଳେ ମତେ କହିକି ଆଣନ୍ତି ସେରକ। ଆଜି ତାଙ୍କ ମନ କିଛି ହେଲା, ମନା କରିଦେଲେ ମତେ ଲାଗିଲା ସେ ଖୁସିରେ ମନା ଦେଖି ପଛରୁ କାଟି ସାରିଲା ପରେ ମୁଁ କହିଲି ପଛଟା ମେସିନ୍ ଉପରେ ମାରିଥାନ୍ତି ଛୁଟ କରିକି। କହୁଛନ୍ତି ଆଉ ହବନି ସେଟା, ତ ବାପା ମନା କଲେ।
ଏ ହେ, ଠକେଇ ଦେଇଛନ୍ତି ରେ ଚିକୁ, ମନ ଦୁଃଖ।
ସବୁବେଳେ
ମେସିନ ଛର କରିନାହାନ୍ତି ବୋଲି।
ସବୁବେଳେ ଧର କରନ୍ତି ସେ।
ତାମାନେ ତତେ ପସନ୍ଦ ନୁହେଁ ତ?
ନା।
ନେକ୍ସଟ ଟାଇମ
ସବୁବେଳେ ଧର ହୁଏ ସାର୍ କହନ୍ତି।
ତାକୁ ଠକେଇ ଦେଇଛନ୍ତି କକା। ମୀନା ବଜାର ଟିକେ ଷ୍ଟାଇଲ ମାରିଥାନ୍ତା ସିଏ, ଦେଖିଲା ବେଳକୁ ତାକୁ ଠକେଇ ଦେଇଛନ୍ତି। ତମର ବା ପରୀକ୍ଷା, ମୀନା ବଜାର ଟାଇମରେ ବା ପରୀକ୍ଷା। ଆଉ ମୀନା ବଜାର କିଏ କିସ ଖାଇବ କୁହ?
ତୁ ଶୁଣ, ଆମର ସବୁ ବର୍ଷ ଲାଷ୍ଟ ଦିନ ଯେତେବେଳେ ମୀନା ବଜାର ସରିଯିବ, ଲାଷ୍ଟ ଦିନ ସବୁ ଦୋକାନ ପାତି ଉଠି ଯାଇଥାଏ, ରାମଦୋଳିଟା ଖାଲି ଥାଏ।
ସେଇଟାରେ ବୁଲୁ କି?
ସେଇଟା ସେ ଲୋକଗୁଡା ଆସନ୍ତି ଡାକିବେ ହେ, ଦେଖି ଆମେ ସବୁ ଯାଏ।
ସେ ରାମଦୋଳି ବାଲା ଆସି ଡାକିବେ?
ନା, ପଇସା ଦେଇଥିବେ ସ୍କୁଲ କମିଟି ବାଲା ହେ। ଦେଖି ରାମଦୋଳି ବାଲା ଆସିକି ନେଇଯିବେ ନାଇଁ ଆଉ କେ ଲୋକ ହେ। ଦେଖି ଆମେ ଯିବା ବଡ ଛୁଆ ଗୁଡା, ଦେଖି ସେଠି ରାମଦୋଳି ଝୁଲିଆ।
ସେଇ ଡର ମାଡେନି ନା?
ମୁଁ ଏଥର ବସିଥିଲି, ମୋ ଡର ମାରିଲେ ମୁଁ ଓହ୍ଲେଇ ପଡିଲି।
ବାପା ଡାକୁଛନ୍ତି, ବାପା ଡାକୁଛନ୍ତି।
ମୁଁ ଏଥର ବଇବି।
ହଁ ବା।
ଏଥର
ମୁଁ ଗୋଟେ ଥର ଯାହା ବସିଥିଲି ରେମୁଣା ମୀନା ବଜାର, ମୁଁ ଆଉ ପୁରା ମୁଁ ଭାବିନି ଯେ ଆଉ କେବେ ମୁଁ ରାମଦୋଳିରେ ବସିବି।
ନା ନା, ମିତ୍ରପୁର ଛୁଟିଆଟା, ମୁଁ ସେଇଠି ବସିବି।
ରେମୁଣା ମୀନା ବଜାର ବଡଟେ।
ମୁଁ ବସିବି।
ଯା ବିଛେଇ ଦେବୁ ଯା ବାପାଙ୍କର।
ତ ଏବେ ଦିଦି ଗ୍ରାଇଣ୍ଡରରେ ମସଲା ବାଟୁଛି ଆଉ ମା ଯାଇଥିଲା ମାଛ ଧରିବାକୁ, ଆଉ ଚିଙ୍କି ଏଠି ବଦମାସ ହଉଛି।
କାମ ସରିଗଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏଇଠି ମୋ ବ୍ଲଗ ଦେଖୁଛନ୍ତି।
ଯା ଦେଖେ ତ ଯା।
ଏଇଠି ମୋ ବ୍ଲଗ ଦେଖୁଛନ୍ତି ମୋ କକା ଆଉ ଆମ ଚିକୁ ଚିଙ୍କି। ଏଇଠି ମୋ ବ୍ଲଗ ଦେଖୁଛନ୍ତି।
ଆପଣମାନେ ବି ଦିଦିଟା ବ୍ଲଗ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଉ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି।
ମୋ ଘର ଲୋକ ମୋ ବ୍ଲଗ ଦେଖୁଛନ୍ତି, ଦେଖିକି ଭାରି ଖୁସି ଲାଗୁଛୁ। ଚାଲନ୍ତୁ ଯିବା। ଦିଅ କାକି। ଏ ଚିଙ୍କି ମା, ଚିଙ୍କି ମା, ମା ଦବ ଜାନ ତେଲ କାଚଟା ଆଣି। ଚାଲନ୍ତୁ ଯିବା ଆର ଘରକୁ। କାମ ଏଇଠି ସରିଗଲା। ହଁ, କାମ ଏଇଠି ସରିଗଲା, ଚାଲନ୍ତୁ ଯିବା ଆର ଘରକୁ। ଆଜିକା ଭିଡ଼ିଓରେ ଛୁଆମାନଙ୍କୁ ଅଧିକ ଦେଖିବାକୁ ପାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।